ଆସନ୍ତା କାଲିଠାରୁ କ୍ଲାସ୍ ଟୁଏଲ୍ଥର ଯେଉଁ ପ୍ଲସ୍ ଟୁର ଖାତା ଦେଖା ଆରମ୍ଭ ହେଉଛି ଏବଂ ସେକେଣ୍ଡ ଫେଜ୍ଟା ମଧ୍ୟ ସରିଲା ବେଳକୁ ମେ ୭ ଭିତରେ ସମସ୍ତ ଖାତା ଦେଖା କାର୍ଯ୍ୟକ୍ରମ ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ ସାରିବ। ସେଥିରେ ଆମର ୬୫ଟି ସେଣ୍ଟରରେ ଅଫଲାଇନ୍ରେ ଖାତା ଦେଖା ହେବ। ଯେଉଁପରି ଭାବରେ ଖାତା ଦେଖା ହୁଏ, ସେପରି ଭାବରେ ଅଫଲାଇନ୍ରେ ଖାତା ଦେଖା ହେବ ୬୫ଟା ସେଣ୍ଟରରେ ଏବଂ ୩୯ ସେଣ୍ଟରରେ ଅନଲାଇନ୍ରେ ଖାତା ଦେଖା ହେବ। ଏବଂ ଏ ଫାର୍ଷ୍ଟ ଫେଜ୍ ଆରମ୍ଭ ହେବ ଏବଂ ୨୩ ପର୍ଯ୍ୟନ୍ତ ଫାର୍ଷ୍ଟ ଫେଜ୍ ସରିବ। ତାପରେ ସେକେଣ୍ଡ ଫେଜ୍ର ଖାତା ଆରମ୍ଭ ହେବ, ଯାହାକି ମେ ୭ ଭିତରେ ଦୁଇଟା ଯାକ ଫେଜ୍ର ସମସ୍ତ ଖାତା ଦେଖା, ଅଫଲାଇନ୍ ଏବଂ ଅନଲାଇନ୍ର ଖାତା ଦେଖା ପ୍ରକ୍ରିୟା ସରିବ। ଏବଂ ଧନ୍ୟବାଦ ଦେବି ଯେଉଁ ଶିକ୍ଷକ ବନ୍ଧୁମାନେ ମଧ୍ୟ ଖାତା ଦେଖିବାରେ ସହଯୋଗ କରିବା ପାଇଁ ସମସ୍ତେ ଘଟଣା ହେଉଛି ସେମାନେ ସହମତି ପ୍ରକାଶ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ଖାତା ଦେଖା ସରିବ। ତାପରେ ଟାବୁଲେସନ୍ ହେଇକି ରେଜଲ୍ଟ ବାହାରିବା ପ୍ରକ୍ରିୟା। ଆଉ ଆମେ ଆଶା କରିବା, ଯେହେତୁ ମେ ୭ ଭିତରେ ସମସ୍ତ ଖାତା ଦେଖା କାର୍ଯ୍ୟକ୍ରମ ସରିବ, ତାପରେ ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେଇକରି ଫଳାଫଳ ବାହାରିବ। ଆମେ ଆଶା କରିବା ମେ ଶେଷ ଭିତରେ ନିଶ୍ଚିତ ଭାବରେ କିପରି ଭାବରେ ରେଜଲ୍ଟ ବାହାରିବ, ସେଇଥିପାଇଁ ବିଭାଗ ତାର ପ୍ରସ୍ତୁତି ଜାରି ରଖିଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।